ସଦାପ୍ରଭୁ ମୋହର ସପକ୍ଷ ହୋଇନଥିଲେ। Unless my Lord had been my help. ସଦାପ୍ରଭୁ ଯଦି ସପକ୍ଷ ହୋଇନଥାନ୍ତେ। ଏଠି ଗୀତ ରଚକ କହୁଛନ୍ତି, ଯଦି ସଦାପ୍ରଭୁ ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କୁ ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତା ପ୍ରଭୁ ଯଦି ମୋର ସହାୟ ହେଇନଥାନ୍ତେ, ଯିଏ କହୁଛନ୍ତି ତାଙ୍କର ଯଦି ସହାୟ ହେଇନଥାନ୍ତେ, ମୋ ପ୍ରାଣ ଅର୍ଥାତ୍ ତାଙ୍କ ପ୍ରାଣ ନୀରବ ସ୍ଥାନରେ ବାସ କରିଥାନ୍ତା। ନୀରବ ସ୍ଥାନ କୋଉଟା ଆଜ୍ଞା? ଆମେ ସବୁ ବାସ କରୁଛୁ କୋଳାହଳପୂର୍ଣ୍ଣ ସ୍ଥାନରେ। ସବୁଠି କୋଳାହଳ, ଏପଟେ ସେପଟେ ଶବ୍ଦ ଶୁଭୁଛି, ଏପଟେ ଶବ୍ଦ ଶୁଭୁଛି, ସେପଟେ ସେପଟେ ସବୁଠି ଶବ୍ଦ। ନୀରବ ସ୍ଥାନ କୋଉଟା? କୋଉଠି ମଣିଷ ନୀରବ ହେଇଯାଏ? ଏଁ? ସମାଧିରେ, କବର ସ୍ଥାନରେ। ଯଦି ଆମେ ଜୀବନରେ ବଞ୍ଚିଛୁ, ଆମେ ଗର୍ବ ଗୌରବ କରିବାର ନାହିଁ, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି, ତାଙ୍କ ନାମ ନିମନ୍ତେ ଗର୍ବ କରିବାର ଅଛି। ଯଦି ସିଏ ମୋର ସହାୟ ହେଇନଥାନ୍ତେ, ମୁଁ ଆଜି ଏ ପ୍ରକାର ଆପଣମାନଙ୍କୁ ବାକ୍ୟ ଦେଇନଥାନ୍ତି, ମୁଁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେ ଯଦି ସହାୟ ହେଇନଥାନ୍ତେ, ଆପଣମାନେ ଆସି ଏଇଠି ବସି ପ୍ରଭୁଙ୍କର ବାକ୍ୟ ଶୁଣି ନଥାନ୍ତେ, ପ୍ରଭୁଙ୍କର ଶକ୍ତିକୁ ଅପେକ୍ଷା କରିନଥାନ୍ତେ, ପ୍ରଭୁଙ୍କର ନାମକୁ ଉଚ୍ଚୀକୃତ କରିପାରିନଥାନ୍ତେ। ପ୍ରଭୁ ଯଦି ମୋର ସହାୟ ହେଇନଥାନ୍ତେ। ହଁ, ପ୍ରକୃତରେ ପ୍ରଭୁ ଆପଣଙ୍କର ମୋର ସହାୟ ହେଇଛନ୍ତି, ଆମେ ଆସିଛୁ। କେତେ ଜଣ ରୋଗୀ ମଧ୍ୟ ଅଛନ୍ତି। ଯେ ପ୍ରକାର ଗୋଟିଏ ରୋଗୀ ଭଲ ହେଇଛି, ଅନେକ ତ ହେଇଛନ୍ତି। 21 ମସିହାରେ ଗୋଟିଏ ରୋଗୀ ଭଲ ହେଇଛି, ଆଉ ସିଏ ଅନ୍ୟମାନଙ୍କୁ ନେଇ ଆସିଛି। ଆସିବା ପୂର୍ବରୁ ଫୋନ କରୁଛି ତାର ସ୍ତ୍ରୀ, ଜଣେ ନୂଆ ଲୋକ ଯିବେ। କିଛି ଅସୁବିଧା ନାହିଁ, ନୂଆ ଲୋକକୁ ଆଣ, ପଚାରି ଦେବାଟା ଭଲ। ଆଗରୁ ମୁଁ କହୁଥିଲି ଆଗ ତାଙ୍କୁ ଅନ୍ୟ ସମୟରେ ଡାକ, କଥାବାର୍ତ୍ତା ହେବି ତାପରେ। ନାଇଁ, ଏବେ ଆଉ ଅନ୍ୟ ସମୟରେ ନାହିଁ। ପ୍ରଭୁ ନୂଆ ନୂଆ ଚିନ୍ତା ଦଉଛନ୍ତି। ଆସନ୍ତୁ, ଶୁଣନ୍ତୁ, ତାପରେ ପରାମର୍ଶ ନିଅନ୍ତୁ। ପାରିବେ ତ ଆସନ୍ତୁ, ନ ପାରିବେ ତ ରହିଯାଆନ୍ତୁ। ସଦାପ୍ରଭୁ ସହାୟ ହେବେ, ନିଃସହାୟ ଲୋକମାନଙ୍କର ସହାୟ ହେବେ, ଅସୁସ୍ଥ ଲୋକମାନଙ୍କର ସହାୟ ହେବେ। କାଲି ରାତି 10ଟା 51ରେ ମୁଁ ଶୋଇଯାଇଥିଲି। ପରଦିନ ରାତି ସେଇ 10ଟା 50ରେ ମୋର ଉପରିସ୍ଥ ଅଧିକାରୀ ଫୋନ କରିଛନ୍ତି, ମୁଁ ଜାଣିନି। ମୁଁ ସକାଳେ ଉଠିକି ଦେଖିଲା ବେଳକୁ 6ଟା ବେଳକୁ ଗୋଟେ ମିସ୍ କଲ୍ ଆସିଛି। କ'ଣ ନିଦ ହଉନି କି ବୋଲି କହିଲେ। ମୁଁ କହିଲି କ'ଣ ରାତିରେ ଫୋନ କରିଥିଲ? ମୁଁ ଶୋଇଯାଇଛି। କାଲି କିନ୍ତୁ 10ଟା 51 ଫୋନ ଆସିଲା। କିଏ କଲା? ଜଣେ ବିଶ୍ୱାସୀ କଲା। କାହିଁକି କଲା? ତାର ପୁଅର ବସିଛି ଏଠି, ଅସୁବିଧା ହେଇଛି, ଆମେ ଏତେ ରାତିରେ ଡାକ୍ତରଖାନା ନେଇପାରିବୁ ନାହିଁ। ମୁଁ କହିଲି କ'ଣ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ଅଛ, ତମେ ପଦକ୍ଷେପ ନେଇପାରୁନ କାହିଁକି? ତାକୁ ଯତ୍ନ ନେବା ଦରକାର, ତତ୍ତ୍ୱ ନେବା ଦରକାର। ଛୋଟ ପିଲା ହଉ, ବଡ଼ ପିଲା ହଉ, ବୁଢ଼ା ବୁଢ଼ୀ ହଉ, ପଦକ୍ଷେପ ନ ନେଲେ ଆଜ୍ଞା କିଛି ହବନି। ଆଉ ଆଜି ଆସିଛି, ମୁଁ ଆଉ ପଚାରିବାକୁ ତର ନାହିଁ। ଆଜି 5-7 ମିନିଟ୍ ଲେଟ୍ରେ ଆସିଲି, କାରଣ ଦୁଇ ଜଣଙ୍କୁ କହିଥିଲି ତମେ 1:30 ପରେ ଆସିବ, ସେମାନେ ଆସୁଛନ୍ତି 11ଟା ବେଳେ। ତେବେ ପ୍ରଭୁ ଅନୁଗ୍ରହ, ସଦାପ୍ରଭୁ ଯଦି ସହାୟ ନ ହେଇଥାନ୍ତେ, ତାହେଲେ ମୋ ପ୍ରାଣ ନୀରବ ହେଇଥାନ୍ତା, ସେଇ କବର ସ୍ଥାନରେ ରହିଥାନ୍ତା। ଆଉ ଯଦି ସଦାପ୍ରଭୁ ମୋର ସପକ୍ଷ ହୋଇନଥାନ୍ତେ, ଅଧର୍ମାଚାରୀମାନେ ମୋ ବିରୁଦ୍ଧରେ ଠିଆ ହୋଇଥାନ୍ତେ। 16 ପଦର ଶେଷାଂଶରେ ଲେଖାଯାଉଛି, କିଏ ମୋର ସପକ୍ଷ ହୋଇ ଅଧର୍ମାଚାରୀମାନଙ୍କ ବିରୁଦ୍ଧରେ ଠିଆ ହେବ? ମୋର ପ୍ରଭୁ ଠିଆ ହେବେ, ଆପଣଙ୍କର ପ୍ରଭୁ ଠିଆ ହେବେ। ଆଜ୍ଞା, ଗୋଟିଏ ବର୍ଷ ତଳେ ଏଇ ସୁସମାଚାର ଶକ୍ତି କେନ୍ଦ୍ର ବାହାରୁ ଜଣେ ବିଶ୍ୱାସିନୀକୁ ତାର ସ୍ୱାମୀ ପିଟି ପିଟି ନେଇଗଲା, ବାଡେଇ ବାଡେଇ ମୋ ସାମ୍ନାରେ। ଆଜି ରବିବାର ବିଶ୍ୱାସିନୀ ଏଠି ବସିଛି, ସିଏ ଏବେ ବାଲେଶ୍ୱର ଯାଉଛି ହସ୍ପିଟାଲ। ବୁଝିପାରୁଛନ୍ତି ତ କିଏ ସପକ୍ଷରେ ଠିଆ ହବ? ଆମେ କାହାରି ବିପକ୍ଷ ହେଇପାରୁନା। ସେ ଦୁଇ ଜଣ ଆସିଥିଲେ, କହିଲେ ଆପଣଙ୍କର ମଣ୍ଡଳୀରେ ପଡୁନି ନା କାହା ସାଙ୍ଗରେ?
କହିଲି, ଆଜ୍ଞା, ମୋର କାହାରି ସାଙ୍ଗରେ ଅପଟ ନାହିଁ। କେମିତି ଜାଣିଲେ ସେମାନେ? ବାଲେଶ୍ୱର ଲୋକ ଆସିଲେ, ମତେ ପଚାରୁଛନ୍ତି, ଆପଣଙ୍କ ମଣ୍ଡଳୀରେ ଆପଣଙ୍କର ସାଙ୍ଗରେ ପଡୁନି ନା ମଣ୍ଡଳୀରେ? ମୁଁ କହିଲି, କାହାରି ସାଙ୍ଗରେ ପଡୁ? ଆଉ ମୁଁ ବି ପଚାରିଲିନି କିଏ ଆପଣଙ୍କୁ କହିଲା। ମୁଁ ଜାଣିଦେଲି କିଏ ସବୁ କହିଥିବେ କ'ଣ କଥା। ମୁଁ କହିଲି, ମୋର କାହାରି ସାଙ୍ଗରେ ଅପଟ ନାହିଁ। ଦୁନିଆରେ ତ କାହା ସାଙ୍ଗରେ ଅପଟ ନାହିଁ, ମଣ୍ଡଳୀରେ କ'ଣ ଅପଟ ହବ? ସେଇଠୁ ଗୋଟିଏ ଦିଟା କଥା କହିଲି। ଯେହେତୁ ହଜମ କରିଲେନି, ପ୍ରଭୁଙ୍କର ବାକ୍ୟ ହଜମ କରି ହେଲା। ଦ୍ୱିତୀୟ ରବିବାରରେ ଦଉଥିଲେ, ନିଜେ ବନ୍ଦ କଲେ କୂଟ ଚକ୍ରାନ୍ତ କରି। ମୁଁ ଯାଏ, ମଣ୍ଡଳୀକୁ ଯାଏ, କିନ୍ତୁ ଏବେ ଯାଇପାରୁନାହିଁ, କାରଣ ଏଠି 1:30ରେ ସରୁଛି, ମୋର ଅନ୍ୟାନ୍ୟ କାମ ଅଛି, ମୁଁ ଯାଇପାରୁନାହିଁ। ମୁଁ ମଣ୍ଡଳୀକୁ ଯାଏ, ଡିସେମ୍ବର 25 ଦିନ ଯାଇଥିଲି। କିଏ ଦେଖନ୍ତୁ ନ ଦେଖନ୍ତୁ, ପ୍ରଭୁ ଦେଖୁଛନ୍ତି। ତେବେ କଥା ହଉଛି, ପ୍ରଭୁ ସହାୟ ହବାର ଅଛି ଆପଣମାନଙ୍କର। ଏ ଲୋକମାନେ କିଏ କଣ କହୁଛନ୍ତି, ବିରୋଧରେ କହୁଛନ୍ତି, କଣ କରୁଛନ୍ତି, ଚିନ୍ତା କରୁଛନ୍ତି, ଭାବନା କରୁଛନ୍ତି, ମୁଁ ସେ କଥାକୁ ଆପଣ ଏବଂ ମୁଁ ଏଡ଼େଇ ଦେବା କଥା। ମୁଁ କହିଲି ଆକୁ, ତ ମା ପରିକା ହାଟା ଟାକିକି ଏତେ ଚିନ୍ତା କଣ କରୁଛୁ? କିଏ କଣ ଭାବିବ, କିଏ ଚିନ୍ତା କରିବ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, let them think. ପ୍ରଭୁ କଣ ଭାବିବେ? ଆଉ ଲେଖା ଅଛି, ପୁଣି ସେ ସେମାନଙ୍କ ନିଜ ଅଧର୍ମ ସେମାନଙ୍କ ଉପରେ ବର୍ତ୍ତାଇ ଅଛନ୍ତି, ଆଉ ସେମାନଙ୍କ ନିଜ ଦୁଷ୍ଟତାରେ ସେମାନଙ୍କୁ ଉଚ୍ଛିନ୍ନ କରିବେ। ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ସେମାନଙ୍କୁ ଉଚ୍ଛିନ୍ନ କରିବେ। କୋଉମାନଙ୍କୁ? ଯୋଉମାନେ ଏହି ପ୍ରକାର ବିପକ୍ଷ ହେଇ ସତ୍କର୍ମ କରୁଥିବା ଲୋକମାନଙ୍କର ବିପକ୍ଷ ହେଇ ଯୋଉମାନେ ଉଠିବେ, ସେମାନେ ଉଚ୍ଛିନ୍ନ ହେଇଯିବେ। ପ୍ରଭୁ ସେମାନଙ୍କୁ ତାଙ୍କ ଉପରେ ବର୍ତ୍ତାଇବେ। ଏଠି ଲେଖାଯାଉଛି, ଯେହେତୁ ଶାସନ ଧର୍ମ ପକ୍ଷରେ ବାହୁଡ଼ିବ। 15 ପଦ, ପୁଣି ସରଳାନ୍ତକରଣ ଲୋକ ସମସ୍ତେ ତହିଁର ଅନୁଗାମୀ ହେବେ। ସରଳ ଅନ୍ତଃକରଣ, ଯାହାର ଅନ୍ତଃକରଣ ଖୋଲା, କୁଟିଳତା ନାହିଁ, ଜଟିଳତା ନାହିଁ, ଯାହା କହିବ ସ୍ପଷ୍ଟ କହିବ, ଯାହା ଚିନ୍ତା କରିବ ସ୍ପଷ୍ଟ ଚିନ୍ତା କରିବ, ପ୍ରଭୁଙ୍କର ଗୌରବ ପାଇଁ ସବୁ କରିବ, ସେଇ ଲୋକକୁ ପ୍ରଭୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ଆଉ ସେଇ ଲୋକ କହିପାରିବ, "Unless my Lord had been my help," ପ୍ରଭୁ ଯଦି ମୋର ସହାୟ ହୋଇନଥାନ୍ତେ, ମୁଁ ଏ ପ୍ରକାର ହେଇପାରିନଥାନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆମମାନେ ଏ ପ୍ରକାର ଭାବରେ ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରିବା। ଆପଣମାନେ ସବୁ କହିବେ ଅନ୍ୟ ନିକଟରେ, ଯେ ପ୍ରକାର ଆମେ କହୁଛୁ, ଆଉ ଅନେକ ଲୋକ ସତ୍ ମାର୍ଗକୁ ଆସିବେ, ସଦାପ୍ରଭୁଙ୍କୁ ଜାଣିବେ, ସଦାକାଳ ଯେ ପ୍ରଭୁ, ସବୁ ସମୟରେ ଯେ ପ୍ରଭୁ, ସଦା ସମୟରେ ଯେ ପ୍ରଭୁ, ତାଙ୍କୁ ଆରାଧନା କରିବେ, ଉପାସନା କରିବେ, ତାଙ୍କ ନାମକୁ ଉନ୍ନତ କରିବେ, ନିଜେ ଜୀବନରେ ସୁସ୍ଥ ସ୍ୱାସ୍ଥ୍ୟ ହେବେ, ନିଜ ପରିବାର ଜୀବନରେ ସୁସ୍ଥ ସ୍ୱାସ୍ଥ୍ୟ ଆଣିବେ, ନିଜ ପଡ଼ିଶା ଗାଁ ଲୋକମାନଙ୍କ ଜୀବନରେ ସୁସ୍ଥ ସ୍ୱାସ୍ଥ୍ୟ ଆଣିବେ ଆଉ ସତ୍ୟତା ପ୍ରକାଶ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।